ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଟିକେ ମୋ ଭଏସ୍ଟା ଟିକେ ତଣ୍ଟିଟା ବସିଯାଇଛି, ତ ଟିକେ ଭଏସ୍ଟା ଅଲଗା ଅଲଗା ଶୁଭୁଥିବ। ତ ପୁଅକୁ ବି ଜଷ୍ଟ ବାବୁ ନେଲେ ଛାଡ଼ିବାକୁ। ମୁଁ ଆପଣଙ୍କୁ କହୁଥିଲି ମୋ ଭଉଣୀ ଆଜି ପଳେଇବ, ଯାହାକି ସେ ଉଠି ସାରିଲେଣି, ସେ ଏବେ ଫ୍ରେଶ୍ ହେବାକୁ ଯାଇଛି, ଗାଧେଇ ପାଧେଇକି ଯିବ ସେ। ତ ମୁଁ ଯାଉଛି ରୋଷେଇ ଫୋଷେଇ କ'ଣ ତା ପାଇଁ କରିବି। ତାପରେ ଭଲ ଲାଗିବନି, ବିଲକୁଲ ବି ଭଲ ଲାଗିବନି, କାରଣ ମୋର ସେହି ଗୋଟେ ପିଇସିଙ୍କ ଝିଅ, ଆଉ ତା ସାଙ୍ଗରେ ମୋର ଟିକେ ବେଶୀ କ୍ଲୋଜ୍, ବହୁତ କ୍ଲୋଜ୍, ମୁଁ ସବୁ କିଛି ସେୟାର କରେ। ଛାଡ଼, ଯିବାକୁ ତ ପଡ଼ିବ ତାକୁ ନା, ଯାହାହେଲେ ବି ଜବ୍ କରୁଛି ସେ। ଯାଏ ଜଲ୍ଦି ଜଲ୍ଦି କାମ ସାରିଦିଏ। 8:30, 9ଟା ବେଳକୁ ଯିବ, ତ ଖାଇକି ଯିବାକୁ ପଡ଼ିବ, ଡାଇରେକ୍ଟ ଯିବ ସେ ଅଫିସ୍। ତ ଯାଏ ଆସିଲି ଆଉ ରୋଷେଇବାସ ଏବେ କରୁ ଷ୍ଟାର୍ଟ ହେଇଗଲାଣି, କାରଣ ସେ ଯିବ। ତ କାଲି କ'ଣ କ'ଣ ଡ୍ରେସ୍ ଆଣିছে, ତାର କ'ଣ ଡ୍ରେସ୍ ଆଣିଛି ଆପଣ ଦେଖିବେ। ଛୁଆଙ୍କର ବି ଡ୍ରେସ୍ ଆଣିଛି ନା। ତ ଏଇଟା ହେଲା ପୁଅର ଜିନ୍ସ ଟି ସାର୍ଟ, ଆଉ ହେଲା ଏଇଟା ହେଲା ଝିଅର, ଆଉ ମୋ ଭଉଣୀର କ'ଣ ଆସିଛି ଦେଖୁଛି। ଫାଇନାଲି ଏଇଟା ହିଁ ଆସିଲା, ସମସ୍ତଙ୍କ ମନକୁ ଏଇଟା ହିଁ ଗଲା। ଏଇଟା ଦେଖେଇଲି ତୁ ମୋତେ ଖୁଦୁରୁକୁଣୀ ଓଷାରେ ପିନ୍ଧିଦେଇକି ଫଟୋଟେ ଛାଡ଼ିଦେବୁ।
ଓକେ।
ଦେଖିବି ସଜବାଜ ହେଇକି ଛାଡ଼ିବୁ କେମିତି ଦେଖାଯାଉଛି, ହେଲା?
ଓକେ।
ଠିକ୍ ଅଛି, ମୁଁ ଯାଏ ରୋଷେଇବାସ କରିଦିଏ, ତୁ ଯିବୁ ଖାଇବାକୁ, ହେଲା?
ହୁଁ।
ଓକେ।
ଓକେ।
ଭଉଣୀ ଏବେ ଯାଉଛି, ପୁଣି କେବେ ଦେଖା ହବ କେଜାଣି। ତୁ ଜଲ୍ଦି ଜଲ୍ଦି ପଳେଇ ଆସିବୁ ଟିକେ ପ୍ଲିଜ୍। ହଉ।
ବାଏ। ବାଏ। ଦେଖି କେମିତି ଲାଗିଯାଇଛି।
ଚଳିବ ଲିପଷ୍ଟିକ୍।
ବଢ଼ିଆ ବଢ଼ିଆ ସେ ଲାଗିଯାଇଛି ପୁରା।
ନିଶାନୀ। ଝିଅକୁ ନେଇକି ଯିବି କ'ଣ ନା, ଏପଟୁ ବାଲକୋନି ପଟେ ଯାଉଛି, ହେଲା? ଠିକ୍ ଅଛି, ବାଏ। ଫୋନ୍ କରି ବସ୍ ଚଢ଼ିକି। ବାଏ କହିଦେ ମାଉସୀକୁ। ଯିବୁ? ହଉ, ଯିବୁ। ଆଉ ଇଲୋ ମା, କି ରାଗ! କ'ଣ ପାଇଁ ଏତେ ରାଗ? ତାର କାନ୍ଦୁଛି ଯିବ ବୋଲି। କୁଆଡ଼େ ମାଉସୀ ପୁଣି ଆସିବନି କି? ଆସିବ ମାଉସୀ, ଆସିବ ବା ଶୁନୁ, ମାଉସୀ ବା ଆସିବ। ଆଉ ତ ଯିବ ନା, ପୁଣି ତା ଡ୍ୟୁଟି ଅଛି, ଯିବ ସେ, ଜବ୍ କରୁଛି। ଶୁଣୁ ଶୁଣୁ, ମାଉସୀର କାମ ଅଛି ବା ଶୁଣ। ଦେଖ ମାଉସୀ, ଆମେ ମାଉସୀ ପୁଣି ଆସିବ। ମୁଁ ଭଉଣୀ ଯିବା ଚକ୍କରରେ ମୁଁ ଆପଣଙ୍କୁ ମେହେନ୍ଦି ଦେଖିପାରିଲିନି ଯେଉଁଟା ଲଗେଇଥିଲି। କଲର୍ଟା ମସ୍ତ ଆସିଛି। ହଁ, ମେହେନ୍ଦି ବାସ୍ନାଟା ଓଃ। ତ ବାବୁଙ୍କୁ ଖାଇସାରିଲେଣି, ସେ ତାଙ୍କର ମିଟିଂ ବସ୍ ମିଟିଂରେ ତାଙ୍କର ମିଟିଂ ଷ୍ଟାର୍ଟ ହେଇଗଲାଣି, ମିଟିଂରେ ବସିଛନ୍ତି। ମୁଁ ଯାଉଛି ପୂଜା କରିବି, ତାପରେ ଖାଇବି। ଆଉ ସ୍କୁଲରୁ ଆଣି ସାରିଲେଣି। ମୋର ରୋଷେଇବାସ ପ୍ରାୟ ସରିଲାଣି। ଆଜି କିଛି ବେଶୀ କିଛି ନାହିଁ, ଖାଲି ଭାତ ଆଉ ଛୁଇଁ ଆଳୁ ବାଇଗଣ ତରକାରୀ, ଆଉ ଛୁଇଁ ଭାଜିବି, ମାନେ ଶୁଖା ସୋରିଷ ମସଲା ଦେଇକି, ସେତିକି କରିବି। ଆଜି ଭଲ ବି ଲାଗୁନି, ତଣ୍ଟିଟା ବି ବସିଗଲାଣି ପୁରା। ଭାତ ହେଇଗଲାଣି, ଛୁଇଁ ଆଳୁ ବାଇଗଣ ତରକାରୀ ଆଉ କାକୁଡ଼ି ଅଛି, ତାକୁ ସାଲାଡ଼ କରିଦେବି। ଆଉ ଏଠି ଗଡ଼ବଡ଼ ହେଉଥାଏ। ପୁଅର ତ ଆଜି ଏକ୍ଜାମ୍ ବି ସରିଗଲା। ମାଉସୀ ପଳେଇଛି, ଭଲ ଲାଗୁନି। ମାଉସୀ ପଳେଇଛି, ଭଲ ଲାଗୁନି।
ଭଲ ଲାଗୁନି।
ମାଉସୀ କେବେ ଆସିବ ପୁଣି?
କେବେ ଆସିବ?
ହଁ, କେବେ ଆସିବ?
ବସିବ।
पता नहीं है।
ପତା ନାହିଁ है?
नहीं।
ଆଉ ମାଉସୀ ଫୋନ୍ କରି ଡାକିବା?
हाँ।
ଆଉ ମାଉସୀ ପଳେଇ ଆସ।
हाँ।
ଆଚ୍ଛା ହଉ, ମାଉସୀ ଫୋନ୍ କରିବା ତାହେଲେ ଆଉ।
ଆଉ ଯିବେନି?
ଆଉ ଯିବାନି? ମାଉସୀ ଛାଡ଼ିବାନି?
ନା।
ହଉ ହଉ, ଠିକ୍ ଅଛି। ମାଉସୀ ଫୋନ୍ କରି କହିବା ତମେ ଆସ, ଆଉ ତମେ ଯିବନି, ଆଉ ତମେ ରୁହ ଏଇଠି, ହେଲା? ଠିକ୍ ଅଛି।
କହିବି।
ହଉ, ଠିକ୍ ଅଛି। ତ ଏବେ ଶୋଇକି ଉଠିଲି ମୁଁ ଏବେ। ଆଉ ବିଲକୁଲ ଭଲ ମାନେ ସେ ମୋତେ ଲାଗୁଛି ମୋ ଭଉଣୀଟା କି ପାଖରେ ପାଖରେ ଅଛି। ଯାଉଛି, ଥଣ୍ଡାଟା ମାନେ ଧରିଯାଇଛି ଏତେ ଜୋର ଯେ ତଣ୍ଟି ଫଣ୍ଟି ପୁରା ବଥା ହେଇଯାଇଛି। ଚା ଟିକେ କରି ପିଇବି। ବାବୁ ତ ପଳେଇଛନ୍ତି, ଡ୍ୟୁଟି ପଳେଇଛନ୍ତି। ଚା ପିଇକି ଆଇଲି, ବସିଛି। ପୁଅ ଉଠିନି ବି ଏପର୍ଯ୍ୟନ୍ତ। ଏକ୍ଜାମ୍ ସରିଯାଇଛି, ଛାଡ଼ିଦେଇ ତାକୁ। ତ ଟିକେ ପାଠ ପଢ଼ିବି ଆଉ। କେଲା ଖାଇବ ସେ। ଡଷ୍ଟବିନ୍ ପକେଇଦେ, ଯା, ଡଷ୍ଟବିନ୍ ପକେଇଦେ। ହଁ, ନେ ଧର, ଯା ପକେଇଦେ। ତ ଏକ୍ଜାମ୍ ସରି ସେ ଶୋଇଛି ଟିକେ। ତାପରେ ମୁଁ ବି ଉଠିକି ସ୍କ୍ରାପ୍ ବୁକ୍ ତାର ବହୁତ ସାରା ଦିଆହେଇଛି, ପ୍ରୋଜେକ୍ଟ ତାର ଅଛି କମ୍ପ୍ଲିଟ୍ କରିବାକୁ, ସେଟା ସବୁ କରିବି, ଷ୍ଟାର୍ଟ କରିବି। ଆଉ ଘରକୁ ବି ଯିବାର ଅଛି, ଶାଶୁଘରକୁ। ଯା, ବସି ଖାଇବି ସେଠି। ଧନ, ଉଠୁ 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 ଉଠୁ, ଚାଲ ଉଠ। ମାଉସୀ ଥିଲେ ଆଉ ନିଦ ହୁଏ ନା। ହଁ, ଉଠୁ, ଉଠୁନ। ତ ଏଇ ଶାଶୁଘରକୁ ଯିବି, ଯିବାର ଅଛି ଗଣେଶ ପୂଜାରେ, କାରଣ ଗଣେଶ ପୂଜା ହୁଏ ଆମ ଶାଶୁଘରେ ହୁଏ, ଘରେ ପୂଜା ହୁଏ। ତାପରେ ସେଥିପାଇଁ ତା ପୂର୍ବରୁ ମୋତେ ସ୍କ୍ରାପ୍ ବୁକ୍ଟା ବି କମ୍ପ୍ଲିଟ୍ କରି ଦେବାର ଅଛି ସ୍କୁଲରେ। ଚାଲ ଉଠ, ଉଠିବୁନି? ଫ୍ୟାନ୍ ବନ୍ଦ କରୁଛୁ? ତ ଏବେ ପୁଅର ପ୍ରୋଜେକ୍ଟ କରି ଚାଲିଛି। ପୁଅ ଛୁଆମାନଙ୍କୁ ତ ଦେଉଛନ୍ତି, ଛୁଆମାନେ କରିବେନି, ମାଆ ମାନେ ବସି କରିବେ। ମୋର ଚାଲିଛି ପ୍ରୋଜେକ୍ଟ, ବହୁତ ସାରା ଦିଆହେଇଛି ଯେ ମୁଁ କରିନଥିଲି। ଆଜି ସବମିଟ୍ କରିବାର ଥିଲା ମଣ୍ଡେରେ, ବଟ୍ ହେଇନି। ଦେଖ, ଦେଖା ହେଉନଥିବ। ଆହୁରି ବହୁତ ସାରା ଅଛି।
ମାମା, ସ୍କ୍ରାପବୁକ୍ ଦେଇନି ମ୍ୟାମକୁ।
ହଁ, ମ୍ୟାଡ଼ାମ୍ କହିଲେ, ପଚାରିଥିଲି, ମ୍ୟାଡ଼ାମ୍ କହିଲେ ପରେ ଦେଲେ ଚଳିବ।
ସ୍କ୍ରାପବୁକ୍ ଦେଇଦିଏ।
ଏବେ ନେଇକି ଦେବୁ। ମୁଁ ଆଜି ଯଦି କରିଦେବି ତାହେଲେ କାଲି ଦେଇଦେବୁ, ନହେଲେ ଟ୍ୟୁଜଡେ ଦିନ ଦେବୁ।
ତମେ କାଲି ଛୁଟି ଅଛି, ତମେ ଦେଇଦେନା, ମୁଁ ଆବସେଣ୍ଟ ଥିବି।
କୋଉଠି କାଲି ଛୁଟି ଅଛି? କାଲି କ'ଣ କି ଛୁଟି କିରେ?
ତମେ ସ୍କ୍ରାପବୁକ୍ ଦେଇଦେବ।
କାଲି କ'ଣ ଛୁଟି କ'ଣ ପାଇଁ?
କାଲି ମୁଁ ଆବସେଣ୍ଟ ଥିବି, ତମେ ଦେଇଦେବ ସେ।
ସେ ଆସିବେ, ପରେ ଆସିବେ, ଏବେ କ'ଣ ଆସିବ?
ଆସିବେ।
ତାଙ୍କର ତାର ସେ ଜବ୍ କରୁଛି, ଡ୍ୟୁଟି ତାଙ୍କ ଯିବେ। ଡ୍ୟୁଟି ଯିବ ମାଉସୀ।
ବାବା ଡ୍ୟୁଟି ଯାଉଛନ୍ତି।
ହୁଁ, ସେଠି ମାଉସୀ ବି ଯାଉଛି।
ହଁ, ବାବା ଡ୍ୟୁଟି ଯାଉଛନ୍ତି। ଆସିକି କାମ କରୁଛି ଲାପଟପରେ। ବାବା ଦିଟା ଜିନିଷ ଲାପଟପ ଦେଖାଉଛି। ତମେ କେତେ ମୋଟା ହେଇଛ ତମେ। ତମେ କେତେ ପଟା ମୋଟା ହେଇଥିଲ। ପଟା, ତମେ କେତେ ମୋଟା ହେଇଥିଲ। ପଟା ମୋଟା ବାବା, ତମେ ମୋଟା ହେଇଛ ତମେ। ଆଉ ବାକିରେ ମେକଅପ୍ ଲଗେଇଦେଲେ।
ସୋ ଫ୍ରେଣ୍ଡସ୍, ମୁଁ ଅଳ୍ପ ମାନେ ବେଶୀ ସବୁ ତ କରିହେବନି ଏକା ସାଙ୍ଗରେ, କରିଦେଲି। ଆଉ ଅଳ୍ପ ଅଛି, ତାକୁ କମ୍ପ୍ଲିଟ୍ କରିବି କାଲି ଭିତରେ। ଆଉ ବାବୁ ବି ଆସିଲେଣି, ତ ମୁଁ ଯାଉଛି ରୋଷେଇବାସ କରିବି। ରୁଟି କରିଦେଇଛି, ଖାଲି ସବଜି ଫବଜି କ'ଣ ହେବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବିଲକୁଲ କରନ୍ତୁ ନାହିଁ। ବାଏ।